ଶୁଣ।
রেডি করু, রেডি করু। ঝারসুগুড়ায় ব্যাংক অ্যাকাউন্ট খোলাকে নিয়ে ভীষণ কেলেঙ্কারি হয়ে গেছে গো।
ହଁ। ଝାରସୁଗୁଡ଼ା ଅଞ୍ଚଳରେ ଠକ ଗ୍ୟାଙ୍ଗ ଲୋକମାନଙ୍କୁ ଟଙ୍କା ଦେଇକି ବ୍ୟାଙ୍କରେ ଆକାଉଣ୍ଟ ଖୋଲଉଥିଲେ। ଆକାଉଣ୍ଟଧାରୀମାନଙ୍କୁ ବ୍ୟାଙ୍କ ପାସବୁକ୍, ATM ଆଉ ଇଣ୍ଟରନେଟ୍ ବ୍ୟାଙ୍କିଂର ସୁବିଧା ଯୋଗାଉଥିଲେ। ଆଉ ସେସବୁ ତଥ୍ୟ ସାଇବର ଅପରାଧୀଙ୍କୁ ଏକା ପାର୍ସଲ କରିଦେଉଥିଲେ। ବୋଇଲେ ତାଙ୍କ ଅର୍ଡରରେ ଆମେ କାମ କରୁଛୁ ନା।
কিন্তু অ্যাকাউন্টধারীর তথ্য লিক হলে তো যে কেউ ট্রানজাকশন করতেই পারে।
ଏସବୁ ପର୍ସନାଲ ଡିଟେଲ୍ସ ନେଇକି ସେମାନେ ସିମ୍ କାର୍ଡ଼ ମଧ୍ୟ ଇସ୍ୟୁ କରୁଥିଲେ ରେ। ତାପରେ ସିମ୍ କାର୍ଡ଼ ମାଧ୍ୟମରେ ସାଇବର ଠକ ଆକାଉଣ୍ଟରୁ ଟଙ୍କା ଉଡେଇ ନେଉଥିଲେ। ହେଲେ ସେଥିରୁ ଆମକୁ ମିଳୁଥିଲା ନା।
বাবা, এটা তো ঘোটালা, এমনি কাজ তো একটু বড় ধরনের ক্রাইম।
ଏଇ ଆନ୍ତଃଜିଲ୍ଲା ସାଇବର ଠକ ଗ୍ୟାଙ୍ଗର 12 ଜଣଙ୍କୁ ଝାରସୁଗୁଡ଼ା ପୋଲିସ ଏବେ ଧରିଛନ୍ତି ରେ। ସେମାନଙ୍କ ଭିତରୁ 2 ଜଣ ନାବାଳକ ପିଲା ମଧ୍ୟ ଅଛନ୍ତି। ସେମାନଙ୍କଠୁ 61ଟି ପାସବୁକ୍, 41ଟା ATM, 19ଟା ମୋବାଇଲ ଫୋନ୍ ଜବତ ହେଇଛନ୍ତି ରେ। କଥାରେ ନାହିଁ କି ରେ, ପେଣ୍ଡୁ ଖେଳୁଥିଲେ ହେଲେ କୁଣିଆ, ଆଇନି ଜାଲରେ 12 ଜଣିଆ ବୋଲେ।
ପେଣ୍ଡୁ ଖେଳୁଥିଲେ 12 ଜଣିଆ, ଆଇନି ଜାଲରେ ହେଲେ କୁଣିଆ।
ସେଟା ଆଜ୍ଞା।
এই ঠক গ্যাং ঝারসুগুড়াকে কেন টার্গেট করছিল গো, আমি বুঝতে পারিনি।
ସମସ୍ତେ ଝାରସୁଗୁଡ଼ା, ସମ୍ବଲପୁର ଆଉ ରାଉରକେଲା ଅଞ୍ଚଳର ଆଗା। ଏମାନେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଅର୍ଥ ପ୍ରଲୋଭନ ଦେଖିକି ବ୍ୟାଙ୍କ ଆକାଉଣ୍ଟ ମାନ ଖୋଲଉଥିଲେ ଆଉ ଆକାଉଣ୍ଟ କିଟ୍ ଗୁଡ଼ା ମଧ୍ୟ ଯୋଗେଇ ଦଉଥିଲେ। ହେଲେ ଦେଇଥିଲେ ସିନା ମିଳିବ।
অত বড় ঠক গ্যাংকে পুলিশ কিরকম ধরলো? মারাত্মক অপরাধী।
ଏମାନେ ନୂଆ ନୂଆ ଆକାଉଣ୍ଟ ଖୋଲିକି ଅପରେଟ୍ କରୁଥିବାର କଥା ପୋଲିସକୁ ସୂଚନା ମିଳିଥିଲେ। ସେଥିପାଇଁ ପୋଲିସ ଅପରେସନ ନେତ୍ରରେ ଖୋଲତାଡ଼ ଆରମ୍ଭ କରୁଥିଲା। ଏମାନେ ସମସ୍ତେ ଝାରସୁଗୁଡ଼ାର ସରବାଲ ବନ୍ଧ ପାଖରେ ଏକାଠି ଥିଲାବେଳେ ପୋଲିସ ତାଙ୍କେ ମାଟି ପୋଇଥିଲେ। ବୋଲେ ଫୁଟବଲ ମ୍ୟାଚ୍ ଓଭର।
যে মানুষ টাকার লোভে অ্যাকাউন্ট খুলবে ওরা এরকম ফসবে।
ସେଥିପାଇଁ ଆପଣମାନେ ଏବେଠୁ ସାବଧାନ ନେଇଯାଆନ୍ତୁ। କେବେ ଲୋଭରେ ପଡ଼ିକି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ରାଜି ହୁଅନ୍ତୁନି ଆଉ ନିଜର ତଥ୍ୟକୁ ତାଙ୍କ ହାତରେ ଟେକି ଦିଅନ୍ତୁନି। ନହେଲେ ଏମିତି ଠକାମିର ଶିକାର ହେଇକି ନିଜର ସମସ୍ତ ଟଙ୍କା ହରେଇବାଟା ତୟ। କଥାରେ ନାହିଁ କି ଆପଣ, ନଦେବ କା ହାତେ ହେଂସ ମସିଣା, ଲୁଟି ନେବେ ତମ ନାଁ ଠିକଣା ବୋଲେ।
ওটা নয় গো, ନଦେବ କା ହାତେ ନାଁ ଠିକଣା, ଲୁଟିନେବେ ତମ ହେଂସ ମସିଣା।
ସେଟା ଆଜ୍ଞା।